ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 30 ତାରିଖ ଶନିବାର। ଆଜି ଦିନଚକ୍ର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଜୋର ଜବରଦସ୍ତ ଚାନ୍ଦା ଆଦାୟ ହେବନି, ନହେଲେ କାର୍ଯ୍ୟାନୁଷ୍ଠାନ। ଆଗକୁ ଆସୁଛି ଦୁର୍ଗା ପୂଜା, ଆଉ ପୂଜା ପାଇଁ ନିୟମ କଡାକଡି ହୋଇଛି। ଏବେ ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଆଦାୟ ହେବନି, ଏ ନେଇ ଲାଗିଛି କଟକଣା। ପୂଜା ସମୟରେ କୌଣସି ସ୍ଥାନରେ ଲୋକଙ୍କ ଠାରୁ ଜବରଦସ୍ତ ଚାନ୍ଦା ଆଦାୟ କରାଯାଇ ପାରିବ ନାହିଁ। ଏହିଭଳି ଅଭିଯୋଗ ଆସିଲେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ସିସିଟିଭି ଓ ଡ୍ରୋନ୍ କେତେକ ସ୍ଥାନରେ ପୂଜା ଉପରେ ନଜର ରଖିବ ବୋଲି ମଧ୍ୟ କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, 6 ମାସ ମଧ୍ୟରେ କମ ହୋଇଗଲା ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା। ମୁଡ୍ ଅଫ the nation ସର୍ଭେରେ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ଦେଶର ପସନ୍ଦ ଭାବରେ ଉଭା ହୋଇଛନ୍ତି। ଅଗଷ୍ଟ 2025ରେ କରାଯାଇଥିବା ଏହି ସର୍ଭେରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାଙ୍କନରେ ସାମାନ୍ୟ ହ୍ରାସ ଦେଖାଯାଇଛି। ଫେବୃଆରୀ 2025ରେ କରାଯାଇଥିବା ସର୍ଭେରେ 62% ଲୋକ ତାଙ୍କ କାର୍ଯ୍ୟଦକ୍ଷତାକୁ ଭଲ ବୋଲି କହିଥିଲେ। ହେଲେ ଏଥର 58% ଲୋକ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ମହଙ୍ଗା ହୋଇଯିବ ଦୁଇ ଚକିଆ ଯାନ, 40% ଜିଏସଟି ଲଗାଇବେ ସରକାର। ଏବେ ମହଙ୍ଗା ହେବାକୁ ଯାଉଛି ଦୁଇ ଚକିଆ ଯାନ। 350 ସିସିରୁ ଅଧିକ ମୋଟର ସାଇକେଲ ଉପରେ 40% ଟିକସ ଲଗାଇବେ ସରକାର। କେନ୍ଦ୍ର ସରକାର ସାମଗ୍ରୀ ଏବଂ ସେବା ଟିକସ ପୁନଃ ଗଠନ କରିବାକୁ ପ୍ରସ୍ତାବ ଦେଉଥିବାରୁ ଭାରତର ଅଟୋମୋବାଇଲ କର ଗଠନରେ ଏକ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଅର୍ଥାତ୍ ଆପଣ ଯଦି 350 ସିସିରୁ ଅଧିକ କ୍ଷମତାର ଏକ ବାଇକ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପକେଟକୁ ଲାଗିବ ଝଟକା। ଆଜିର ପରବର୍ତ୍ତୀ ଖବର, ସ୍କୁଲ ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ, ପାଣିରେ ବୁଡି ଛାତ୍ର ମୃତ। ସ୍କୁଲ ଗଣେଶ ମୂର୍ତ୍ତି ଭସାଣି ବେଳେ ପୋଖରୀରେ ବୁଡି ଛାତ୍ରଙ୍କର ମୃତ୍ୟୁ ଘଟିଛି। ପାଣିକୋଇଲି ଥାନା ରଙ୍ଗରଙ୍ଗା ଗାଁର ପୋଖରୀରେ ବୁଡି ଜଣେ ଛାତ୍ରଙ୍କର ପ୍ରାଣହାନି ଘଟିଛି। ସୂଚନାନୁଯାୟୀ, ମୃତକ ପ୍ରହ୍ଲାଦ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର। ଗତ ଅଗଷ୍ଟ 27 ତାରିଖରେ ଖୁବ ଧୁମଧାମରେ ପାଳନ ହୋଇଥିଲା ଗଣେଶ ପୂଜା। ତା ପରଦିନ ଗୁରୁବାର ଥିବାରୁ ଆଜି ପ୍ରାୟତଃ ସ୍ଥାନରେ ଗଣେଶ ଭସାଣି ହେଉଛି। କିନ୍ତୁ ଗଣେଶ ଭସାଣି ବେଳେ ଏମିତି ଦୁଃଖଦ ଘଟଣା ଘଟିବ ବୋଲି କେହି ଜାଣିନଥିଲେ। ପିଲାଟିର ପରିବାରରେ ଶୋକ ପରିସ୍ଥିତି ଖେଳି ଯାଇଛି। ଆଜିର ପରବର୍ତ୍ତୀ ଖବର, ଆସୁଛି ଆଉ ଦୁଇଟି ଲଘୁଚାପ। ସେପ୍ଟେମ୍ବର 3ରେ ଲଘୁଚାପ, 5ରେ ଅବପାତ। ଆଜି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ଆଲର୍ଟ। ବର୍ତ୍ତମାନ ବଡ ବର୍ଷା ନାହିଁ, କିନ୍ତୁ ସେପ୍ଟେମ୍ବରରେ ବର୍ଷା ବଢିବ। ଆଗକୁ ଦୁଇଟି ଲଘୁଚାପ ଆସୁଛି, ଗୋଟିଏ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଓ ଆଉ ଗୋଟିଏ ଦ୍ୱିତୀୟ ସପ୍ତାହରେ। ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 2 ସପ୍ତାହ ପାଇଁ ପୂର୍ବାନୁମାନ ଜାରି ହୋଇଛି। ଆକଳନ ଅନୁସାରେ ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ବଡ଼ ଘୋଷଣା କଲେ ଓମ୍ ବିର୍ଲା। ଏସସି ଏସଟି ଜାତୀୟ ସମ୍ମିଳନୀରେ କହିଲେ, ଆଜି ଓଡ଼ିଶା ଲୋକସେବା ଭବନର କନଭେନସନ ସେଣ୍ଟର ଠାରେ 2 ଦିନିଆ ଜାତୀୟ ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ ଅନୁଷ୍ଠିତ ହୋଇଛି, ଯାହାକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଉଦ୍ଘାଟନ କରିଛନ୍ତି। ଏହି ସମୟରେ ଓମ୍ ବିର୍ଲା ଉଦ୍ବୋଧନ ଦେଇ କହିଛନ୍ତି, ଦେଶରେ ସମାବେଶୀ ବ୍ୟବସ୍ଥା ପ୍ରତିଷ୍ଠା କରିବାକୁ ହେବ। ଦେଶକୁ ଆଗକୁ ନେବାକୁ ହେଲେ ସବୁ ବର୍ଗର ଲୋକଙ୍କୁ ସାଥିରେ ନେଇ ଚାଲିବା, ସମସ୍ତଙ୍କୁ ନ୍ୟାୟ, ସମସ୍ତଙ୍କୁ ସେମାନଙ୍କର ଅଧିକାର ଦେବାକୁ ହେବ। ଆଜିର ପରବର୍ତ୍ତୀ ଖବର, ସ୍କୁଲରୁ 2 କ୍ୱିଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ନେଇଗଲେ ଚୋର, ତାଲା ଭାଙ୍ଗି ଚୋରି କଲେ। 2 କ୍ୱିଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି ହୋଇଛି। ସିନ୍ଧି ଗାଁ ପ୍ରାଥମିକ ବିଦ୍ୟାଳୟରୁ ତାଲା ଭାଙ୍ଗି ଚୋରି ହୋଇଥିବା ଜଣାପଡ଼ିଛି। ରାମଗିରି ଫାଣ୍ଡିରେ ପ୍ରଧାନ ଶିକ୍ଷକଙ୍କର ଏନେଇ ଅଭିଯୋଗ ରହିଛି। ଏମିତି ଏକ ଘଟଣା ଫେବୃଆରୀ 15 ତାରିଖ 2023ରେ ଘଟିଥିଲା। ଧନୁପାଲି ଥାନା ଅଧୀନ ସୁନାପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଚାଉଳ ଚୋରି ହୋଇଥିଲା। ଆଜିର ପରବର୍ତ୍ତୀ ଖବର, 15ତମ ଭାରତ ଜାପାନ ଶିଖର ସମ୍ମିଳନୀରେ ଟୋକିଓରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ଏସସିଓ ବାର୍ଷିକ ଶିଖର ସମ୍ମିଳନୀରେ ହେବେ ସାମିଲ। ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋ ଜାପାନ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଟୋକିଓରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ପ୍ରବାସୀ ଭାରତୀୟ ତାଙ୍କ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଆଜି ଓ ଆସନ୍ତାକାଲି 2 ଦିନ ଧରି ଜାପାନରେ ରହିବେ ମୋଦି। ଏହାପରେ ଅଗଷ୍ଟ 31 ଓ ସେପ୍ଟେମ୍ବର 1 ତାରିଖରେ ଚୀନ ଗସ୍ତରେ ଯିବେ। ଆଜିର ପରବର୍ତ୍ତୀ ଖବର, ଯୌତୁକ ନିର୍ଯାତନା ନେଲା ସଫ୍ଟୱେର ଇଞ୍ଜିନିୟରଙ୍କ ଜୀବନ। ବିବାହ ବେଳେ 45 ଲକ୍ଷ ଟଙ୍କା ଆଣିଥିଲେ ବି ଖୁସି ନଥିଲେ ଶାଶୁଘର ଲୋକ। ଯୌତୁକ ଯାତନା ସହିପାରିଲେନି, ଆତ୍ମହତ୍ୟା କଲେ ସଫ୍ଟୱେର ଇଞ୍ଜିନିୟର। ଗର୍ଭବତୀ ଶିଳ୍ପା ଶେଷରେ ଘରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ସ୍ୱାମୀ, ଶାଶୁଘର ଲୋକ ଦୀର୍ଘ ଦିନ ଧରି ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଶେଷରେ ନିର୍ଯାତନା ସହି ନପାରି ନିଜ ଘରେ ଝୁଲି ପଡ଼ିଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତ ଉପରେ ଆମେରିକାର 50% ଟାରିଫ, ଖସିଲା ଟଙ୍କାର ମୂଲ୍ୟ। 1 ଡଲାର ହେଲା 87.97 ଟଙ୍କା। ଭାରତ ଉପରେ ଆମେରିକାର 50% ଟାରିଫ ପରେ ଖସିଲା ଟଙ୍କାର ମୂଲ୍ୟ। 1 ଡଲାର ହେଲା 87.97 ଟଙ୍କା। ପ୍ରଥମ ଥର ପାଇଁ ଏତେ ତଳକୁ ଖସିଛି ଟଙ୍କା। ତେବେ କେବଳ ଡଲାର ନୁହେଁ, ଚୀନର ୟାନ ତୁଳନାରେ ବି ଖସିଛି ଟଙ୍କାର ମୂଲ୍ୟ। ଶୁକ୍ରବାର ଭାରତୀୟ ଟଙ୍କା ଆମେରିକା ଡଲାର ତୁଳନାରେ ଏକ ରେକର୍ଡ ସଂଖ୍ୟକ ନିମ୍ନ ସ୍ତରକୁ ଖସି 57.9650ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଅଗଷ୍ଟ 31ରେ ଘୋଷଣା ହେବ ନୂଆ ଏନ୍ଏସି। ବଡ଼ କଥା କହିଲେ ନଗର ଉନ୍ନୟନ ମନ୍ତ୍ରୀ। ଅଗଷ୍ଟ 31ରେ ସରକାର ଘୋଷଣା କରିବେ ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି। ବିକଶିତ ଓଡ଼ିଶା 2036 ମଞ୍ଚରୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବଡ଼ ଘୋଷଣା। କହିଲେ, ରାଜ୍ୟରେ ସହରୀକରଣକୁ ପ୍ରୋତ୍ସାହନ ଦିଆଯିବ। ଏବେ ମାତ୍ର 17% ସହରୀକରଣ ସୀମିତ ରହିଥିବା ବେଳେ ଏହାକୁ 40%କୁ ବୃଦ୍ଧି କରାଯିବ। ଆଜିର ପରବର୍ତ୍ତୀ ଖବର, ଜବରଦସ୍ତ ଚାନ୍ଦା ମାଗୁଥିଲେ ସାବଧାନ, ଫୋନ କଲେ ଉଠାଇ ନେବ ପୁଲିସ। ଦୁଇଟି ମୋବାଇଲ ନମ୍ବର ଜାରି। ପାର୍ବଣ ବେଳେ ଜବରଦସ୍ତ ଚାନ୍ଦା ମାଗୁଥିବା ବ୍ୟକ୍ତି କିମ୍ବା ଅନୁଷ୍ଠାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପି ନିର୍ଦ୍ଦେଶ ଦେବା ପରେ କଟକ ପୁଲିସ ପକ୍ଷରୁ ଦୁଇଟି ମୋବାଇଲ ନମ୍ବର ଜାରି ହୋଇଛି। ଏହି ନମ୍ବରରେ ଫୋନ କରି ଯେ କେହି ବି ଅଭିଯୋଗ କରିପାରିବେ। ଆଜିର ପରବର୍ତ୍ତୀ ଖବର, ପ୍ରତି ପରିବାରରେ ଜଣେ ମହିଳାଙ୍କୁ ମିଳିବ 10,000, ସରକାରଙ୍କ ବଡ଼ ଘୋଷଣା। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର 29 ଅଗଷ୍ଟରେ ଏକ ବଡ଼ ଘୋଷଣା କରିଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ କ୍ୟାବିନେଟ ବୈଠକରେ ଏକ ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାକୁ ସ୍ୱୀକୃତି ମିଳିଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ରାଜ୍ୟର ସମସ୍ତ ପରିବାରର ଜଣେ ମହିଳାଙ୍କୁ ନିଜ ମନପସନ୍ଦର ରୋଜଗାର କରିବା ପାଇଁ ଆର୍ଥିକ ସହାୟତା ଦେବା। ଆଜିର ପରବର୍ତ୍ତୀ ଖବର, ସେପ୍ଟେମ୍ବର 1ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଆଗାମୀ ସେପ୍ଟେମ୍ବର 1 ତାରିଖ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ସେପ୍ଟେମ୍ବର 1 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଭାଙ୍ଗୁଛି ଗଡ଼, ମାଡୁଛି ବିଜେପି। ବିଜେଡି ହାତରୁ ଛଡାଇ ନେଉଛି ବ୍ଲକ। କୋରାପୁଟରୁ ଯାଜପୁର, କେନ୍ଦୁଝରରୁ କଟକ, ଗଞ୍ଜାମରୁ ଢେଙ୍କାନାଳ ଯାଏ ଭାଙ୍ଗୁଛି ବିଜେପି ଗଡ଼, ମାଡୁଛି ବିଜେପି। ଗୋଟିଏ ପରେ ଗୋଟିଏ ବ୍ଲକ ଦଖଲ କରି ଚାଲିଛି ବିଜେପି। ସରକାରକୁ ଆସିବା ପରେ ପ୍ରାୟ 14ଟି ବ୍ଲକ ବିଜେପି ଦଖଲକୁ ପଳାଇଲାଣି। ଦଳର ଦାବି, ଏ ତାଲିକା ଆହୁରି ଲମ୍ବିବ। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଳ ବଢାଇ ଚାଲିଛି ବିଜେପି। ଆଜିର ପରବର୍ତ୍ତୀ ଖବର, ସେପ୍ଟେମ୍ବର 3ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଧାଡ଼ି ଦର୍ଶନ, ରତ୍ନ ଭଣ୍ଡାର ଗଣତି ମଣତି ଉପରେ ହୋଇପାରେ ଆଲୋଚନା। ସେପ୍ଟେମ୍ବର 3ରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପ୍ରଥମେ ମିଟିଂରେ ନୂତନ ପରିଚାଳନା କମିଟି ସଦସ୍ୟଙ୍କୁ କରାଯିବ ସ୍ୱାଗତ। ନୀଳାଦ୍ରି ଭକ୍ତ ନିବାସରେ ଦିନ 10ଟାରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ମିଟିଂରେ ନୂତନ ସବ୍ କମିଟି ଗଠନ ନେଇ ଆଲୋଚନା ହେବ। ଏଥିସହିତ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା, ରତ୍ନ ଭଣ୍ଡାର ଗଣତି ମଣତି, ହୁଣ୍ଡି ସ୍ଥାନାନ୍ତରଣ ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମହିଳାଙ୍କୁ ପ୍ରେମ ନିବେଦନ କରି ହାବିଲଦାର ନିଲମ୍ବିତ, ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ଏସପି। ଜଣେ ମହିଳାଙ୍କୁ ପ୍ରେମ ନିବେଦନ କରିବା ସହ ଅନୈତିକ ସମ୍ପର୍କ ରଖିବାକୁ ପ୍ରବର୍ତ୍ତାଇବା ଓ ଧମକାଇବା ଅଭିଯୋଗରେ ଚାକିରିରୁ ନିଲମ୍ବିତ ହୋଇଛନ୍ତି ଉଦାନଗରୀ ଥାନାର କାର୍ଯ୍ୟରତ ହାବିଲଦାର ଅଜୟ ସାହୁ। ତାଙ୍କୁ ନିଲମ୍ବନ କରାଯିବା ସହ ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ଏସପି ସିଦ୍ଧାର୍ଥ କଟାରିଆ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ କମିଟି ଜାତୀୟ ସମ୍ମିଳନୀ ଉଦ୍ଘାଟନ କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଭୁବନେଶ୍ୱରରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ କମିଟି ଜାତୀୟ ସମ୍ମିଳନୀ ଲୋକ ଭବନରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଦିଆଗଲା ଗାର୍ଡ ଅଫ ଅନର। 2 ଦିନିଆ ସମ୍ମିଳନୀରୁ ଉଦ୍ଘାଟନ କଲେ ବାଚସ୍ପତି ଓମ୍ ବିର୍ଲା। ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ଏବଂ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ସଂସଦୀୟ କମିଟିର ଅଧ୍ୟକ୍ଷ ଡକ୍ଟର ଫଗନ ସିଂ କୁଲସ୍ତେ ସମ୍ମିଳନୀରେ ଉପସ୍ଥିତ। ଆଜିର ପରବର୍ତ୍ତୀ ଖବର, ଋଣ ଶୁଝି ପାରିଲେନି ବୋଲି ଦଳିତ ମହିଳାଙ୍କୁ କଙ୍ଗାରୁ କୋର୍ଟରେ ଦଣ୍ଡ। ମୁହଁରେ କାଳି ଓ ବେକରେ ଚପଲ ମାଳ ପକାଇ ଗାଁ ଦାଣ୍ଡରେ ବୁଲାଇଲେ। ଋଣ ଟଙ୍କା ଶୁଝି ପାରିଲେନି ବୋଲି ସର୍ବସମ୍ମୁଖରେ ଦଳିତ ମହିଳାଙ୍କୁ ଅକଥନୀୟ ନିର୍ଯାତନା। କଙ୍ଗାରୁ କୋର୍ଟରେ ଦଣ୍ଡ। ମୁହଁରେ କାଳି ଓ ବେକରେ ଚପଲ ମାଳ ପକାଇ ଗାଁ ଦାଣ୍ଡରେ ବୁଲାଇଲେ ମହିଳା। ଅନୁଗୁଳ ଜିଲ୍ଲା କିଶୋରନଗର ହଣ୍ଡପା ଥାନା ନାକଚି ପଞ୍ଚାୟତ କଣ୍ଡାହାଳ ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଏହି ଘଟଣା ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏନେଇ ପୀଡ଼ିତ ଅଭିଯୋଗ କରିଥିଲେ ସୁଦ୍ଧା ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ଆଜିର ପରବର୍ତ୍ତୀ ଖବର, 50 ଫୁଟ ପାଣି ଟାଙ୍କି ଉପରୁ ଉଦ୍ଧାର ହେଲା ଷଣ୍ଢ। 50 ଫୁଟ ପାଣି ଟାଙ୍କି ଉପରକୁ ଉଠି ପ୍ରଶାସନକୁ ନାକେଦମ କଲା ଷଣ୍ଢ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ସୟ ପଞ୍ଚାୟତ ଅଧୀନ ତଳବନ୍ଧ ଗାଁରେ ଏମିତି ଘଟଣା ଦେଖିବା ପାଇଁ ମିଳିଛି। ଆଜିର ପରବର୍ତ୍ତୀ ଖବର, ରାହୁଲଙ୍କ ରାଲିରେ ପିଏମ ମୋଦିଙ୍କ ମାଙ୍କୁ ଅପଶବ୍ଦ। ଅମିତ ଶାହା କହିଲେ, ମର୍ଯ୍ୟାଦାର ସବୁ ସୀମା ଲଙ୍ଘିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏକ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ପ୍ରତି କିଛି ଅପମାନଜନକ ଶବ୍ଦ ପ୍ରୟୋଗ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଏହାକୁ ରାଜନୈତିକ ମର୍ଯ୍ୟାଦାର ସବୁ ସୀମା ଲଙ୍ଘିଛି ବୋଲି କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଜାପାନ ନେଲା ଏଭଳି ନିଷ୍ପତ୍ତି, ଚିନ୍ତାରେ ଟ୍ରମ୍ପ। ବ୍ୟବସାୟିକ ଚୁକ୍ତିର କିଛି ସମୟ ପୂର୍ବରୁ କାହିଁକି ଓହରିଗଲା ଜାପାନ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫକୁ ନେଇ ଏବେ ସାରା ବିଶ୍ୱ ଚିନ୍ତା ପ୍ରକଟ କରିଛି। ଟ୍ରମ୍ପଙ୍କ ଟାରିଫ ଆକ୍ରମଣ ପରେ ବିଶ୍ୱ ସମୁଦାୟରେ ଆମେରିକାର ଭୂମିକାକୁ କିଭଳି ନଗଣ୍ୟ କରାଯିବ, ତାକୁ ନେଇ ଏବେ ବିଶ୍ୱ ନେତାମାନେ ଚିନ୍ତା କରୁଛନ୍ତି। ବିଶେଷ କରି ଆମେରିକା ଭାରତ ଉପରେ ଯେଭଳି ଭାବେ 50% ଟାରିଫ ଲଗାଇଛି, ତାର ଆଲୋଚନା ମଧ୍ୟ ବିଶ୍ୱ ସମୁଦାୟରେ ଚାଲିଛି। ଆଜିର ପରବର୍ତ୍ତୀ ଖବର, ମୋଦି ହିଁ ରହିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଅବସର ଚର୍ଚ୍ଚାରେ ମୋହନଙ୍କ ପୂର୍ଣ୍ଣଚ୍ଛେଦ। ଆସନ୍ତା ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁରୁଛି 75 ବର୍ଷ। ଆଉ 75 ବର୍ଷ ପରେ ସେ ଅବସର ନେଇପାରନ୍ତି ବୋଲି ଅନେକ ସମୟରେ ଚର୍ଚ୍ଚା ହୁଏ। ତେଣୁ ମୋଦି ଅବସର ହେଲେ କିଏ ପ୍ରଧାନମନ୍ତ୍ରୀ ହେବ, କିଏ ବିଜେପିର ନେତୃତ୍ୱ ନେବ, ତାହା ସବୁଠୁ ବଡ ପ୍ରଶ୍ନ। ହେଲେ ଏହାରି ଭିତରେ ଆରଏସଏସ୍ ମୁଖ୍ୟ ମୋହନ ଭାଗବତ ଦେଇଛନ୍ତି ବଡ ଇସାରା। ମୋଦିଙ୍କୁ ସେପ୍ଟେମ୍ବର 17 ତାରିଖରେ 75 ବର୍ଷ ପୁରିଲେ ବି ସେ ଅବସର ନେବେନି ବୋଲି ପରୋକ୍ଷରେ ଇସାରା ଦେଇଛନ୍ତି ସଂଘର ମୁଖ୍ୟ ମୋହନ ଭାଗବତ। ଆଜିର ପରବର୍ତ୍ତୀ ଖବର, ଭାରତର ଶତ୍ରୁ ଦେଶ ପାକିସ୍ତାନରେ ଗଣେଶ ପୂଜା, ତାହା ପୁଣି ଅପରେସନ ସିନ୍ଦୁର ପରେ। ଭାରତରେ ଗଣେଶ ଚତୁର୍ଥୀ ବେଶ ଧୁମଧାମରେ ପାଳନ କରାଯାଏ। ହେଲେ ପଡୋଶୀ ଦେଶ ବା ଭାରତର ଶତ୍ରୁ ଦେଶ ପାକିସ୍ତାନରେ ମଧ୍ୟ ଗଣେଶ ଚତୁର୍ଥୀ ମହା ଆଡମ୍ବରରେ ପାଳନ କରାଯାଇଛି, ତାହା ପୁଣି ଭାରତର ଅପରେସନ ସିନ୍ଦୁର ପରେ, ଯାହାକି ଭାରତୀୟମାନଙ୍କୁ ଗର୍ବିତ କରିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଜନଜାତିଙ୍କ ବିକାଶ ଜରୁରୀ, ଏସସି ଏସଟି ଜାତୀୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଏସସି ଏସଟି ଜାତୀୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନଜାତିଙ୍କୁ ନେଇ ନିଜ ପ୍ରତିକ୍ରିୟା ଜାରି କରିଛନ୍ତି। ସେ କହିଛନ୍ତି ଯେ ଜନଜାତିଙ୍କ ବିକାଶ ନିହାତି ହେବା ଆବଶ୍ୟକ। ଆଜିର ପରବର୍ତ୍ତୀ ଖବର, ଆଖି ପିଛୁଳାକେ ଧ୍ୱଂସ ହେଲା ୟୁକ୍ରେନ ଜାହାଜ। ସମୁଦ୍ର ମଝିରେ ପୁତିନଙ୍କ ଡ୍ରୋନ୍ ବାଣ। ରୁଷ ଉଡାଇଦେଲା ୟୁକ୍ରେନର ଜାହାଜ, ଯାହାର ଲାଇଭ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଭଳି ସମୁଦ୍ର ମଝିରେ ଜାହାଜ ବିସ୍ଫୋରଣ ହୋଇଛି, ସେହି ଚିତ୍ର ଦେଖିବାକୁ ମିଳିଛି। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଉଥିଲା, ନୌସେନା ଡ୍ରୋନ୍ ଆକ୍ରମଣରେ ୟୁକ୍ରେନୀୟ ନୌସେନାର ଗୁପ୍ତଚର ଜାହାଜ ସିମ୍ଫେରୋପଲକୁ ବିସ୍ଫୋରଣ କରିଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, 24 ଘଣ୍ଟା ସତର୍କ ରୁହନ୍ତୁ। ପିଏମ ମୋଦିଙ୍କ ଜାପାନ ଚୀନ ଗସ୍ତ ଉପରେ ପ୍ରଶ୍ନ ଉଠାଇଲେ ଅଖିଳେଶ ଯାଦବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଏବଂ ଜାପାନ ଗସ୍ତରେ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତ ଉପରେ ସମସ୍ତଙ୍କର ନଜର ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତ 29 ଅଗଷ୍ଟରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଚାଲିବ। ଏହାରି ମଧ୍ୟରେ ସମାଜବାଦୀ ପାର୍ଟି ମୁଖ୍ୟ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ଏହି ଗସ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଟିଏମସି ସାଂସଦଙ୍କ ବିବାଦୀୟ ବୟାନ, ସୀମା ଟପିଗଲେ ମହୁଆ ମୋଇତ୍ରା। ଗୃହମନ୍ତ୍ରୀଙ୍କୁ ନେଇ କହିଲେ ଏମିତି। ବିବାଦୀୟ ବୟାନ ଦେଇ ପୁଣି ଚର୍ଚ୍ଚାରେ ଟିଏମସି ସାଂସଦ ମହୁଆ ମୋଇତ୍ରା। ଗୃହମନ୍ତ୍ରୀଙ୍କୁ ନେଇ ଦେଲେ ଆପତ୍ତିଜନକ ବୟାନ। ପଶ୍ଚିମବଙ୍ଗରେ ଅବୈଧ ଅନୁପ୍ରବେଶକୁ ନେଇ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମହୁଆ କହିଛନ୍ତି, ଯଦି ଭାରତ ସୀମାରେ କେହି ରକ୍ଷା କରିବାକୁ ନାହାନ୍ତି, ଯଦି ଅନ୍ୟ ଦେଶର ହଜାର ହଜାର ଲୋକ ପ୍ରତିଦିନ ଅନୁପ୍ରବେଶ କରୁଛନ୍ତି, ଆମ ମା ଓ ଭଉଣୀଙ୍କ ଉପରେ ଖରାପ ଦୃଷ୍ଟି ପକାଉଛନ୍ତି, ଆମ ଜମି ଛଡ଼ାଇ ନେଉଛନ୍ତି, ତାହେଲେ ପ୍ରଥମେ ଗୃହମନ୍ତ୍ରୀଙ୍କ ମୁଣ୍ଡ କାଟି ଟେବୁଲ ଉପରେ ରଖିଦେବା ଉଚିତ। ମହୁଆଙ୍କ ଏଭଳି ବିବାଦୀୟ ବୟାନ ପରେ ଏବେ ରାଜନୀତି ଜୋର ଧରିଛି। ତାଙ୍କ ନାମରେ କୋତୱାଲି ଥାନାରେ ଅଭିଯୋଗ ହୋଇଛି। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।